ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ? ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 4:30, ଟାଇମ୍ 4:30 ପାଖାପାଖି ହେଇଗଲା। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ବାବୁ ନା ଆଜି ଏତେ ଶୀଘ୍ର ଉଠି ପଡ଼ିଛି, ଶୋଇ ପଡ଼ିଥିଲା ତ ବହୁତ ଶୀଘ୍ର। ଗରମ ବି ଲାଗୁଛି, ଏତେ ଗରମ ଲାଗୁଛି ଯେ ଏତେ ଶୀଘ୍ର ଉଠି ପଡ଼ିଛି। ଆଜି ମୁଁ ମୁଣ୍ଡ ଧୋଇଛି। ମୁଁ ନା ଏତେ ବାଲ୍ ଝଡ଼ୁଛି ବୋଲିକିରି ସବୁ ମୋର ହେୟାର୍ ଗୁଡ଼ାକ ସବୁ କାଟିଦେଲି, ଅଧା କରିଦେଲି ହେଲା, ଅଧାରୁ ଅଧା କରିଦେଲି। କ'ଣ ହେଇଛି ନା ଫେର ବି ଝଡ଼ୁଛି ଏତେ। ଆପଣମାନେ ଯଦି ଜାଣିଥିବେ କିଛି, କେଉଁ ତେଲ ଲଗେଇଲେ ସେ ଝଡ଼ିବନି, ତାର ଆଇଡ଼ିଆ ଟିକେ ମୋତେ ବତେଇବେ ତ। ଏତେ ଏତେ ପଡ଼ୁଛି ଯେ ଏତେ ପଡ଼ୁଛି, ମାନେ ଝଡ଼ୁଛି କହିକିରି ମୁଁ ନା ଏତେ କି ହେୟାର୍ କଟିଂ କରିଦେଲି। ବେଶୀ ଅଛି ବୋଲିକିରି ମୋତେ ଯତ୍ନ କରବା, ଟିକେ ଧୁଆ ଧୁଇ କରବାର ଟିକେ ଟାଇମ୍ ଲାଗୁଛି, ଶୀଘ୍ର କରିପାରୁନି। ସେଥିପାଇଁ ମାନେ ଏତେ ବାଲ୍ ଝଡ଼ୁଛି କହିକିରି ମୁଁ କାଟିଦେଲି। କାଟିଦେଲି ବେଳକୁ ଫେର୍ ବି ମାନେ ଛାଡ଼ୁନି, ହେୟାର୍ ଏତେ ପଡ଼ୁଛି। ଆଜି ଧୋଇଥିଲି। ଏପଟେ ତେଲ ଲଗେଇନି, ଏପଟେ ତେଲ ଲଗେଇ ଦେଇଛି। ତେଲ ନ ଲଗେଇଲେ ନା ବେଶୀ ଜଟ ହେଇଯାଏ, ତ ଭଲ ଲାଗେନି। ତ ଚାଲନ୍ତୁ, ଆଜି ନା ଆମେ ଗୋଟେ ଜାଗାକୁ ଯାଉଛୁ, ଦେଖେଇବି ଆପଣମାନଙ୍କୁ। ସାର୍ ଯିବୁ ବୋଧେ ଲାଗୁଛି। ତ ଯଦି ଯାଉଛୁ ତାହେଲେ ଦେଖେଇବି କ'ଣ କ'ଣ ସବୁ ଆସିଛି, ଦେଖେଇବି। ତ ବାପ ପୁଅ ଖେଳୁଛନ୍ତି, ତ ମୁଁ ଟାଇମ୍ ଟିକେ ପାଇଲି, ଏପଟେ ଏଇ ରୁମ୍କୁ ଆସିକିରି ଟିକେ ମୁଣ୍ଡ ଜଟ ହେଇଛି ବହୁତ, ଛଡ଼େଇ ନେଉଛି ଟିକେ। ତ ଚାଲନ୍ତୁ, ଆମେ ରେଡ଼ି ହେଲା ପରେ ମୁଁ ଦେଖେଇବି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ରଖୁଛି, ବାଏ ବାଏ। ମୁଁ ଟିକେ ହେୟାରକୁ ଇଏ କରେ। ଆମେ ଯେଉଁ ଗାଁରେ ରହୁଛୁ ସେଇ ଗାଁ ପାଖର ମନ୍ଦିର ଏଇଟା, ସେ ମନ୍ଦିର। ତ କାଣାଟା କାଲାଟା ଦେଖି ନାଇପାରେ କି ଶୁଣି ନାଇପାରେ। ଦେଖନ୍ତୁ, ଆମର ଗାଁ ପାଖରେ ମନ୍ଦିର। ସକାଳୁ ଆସିବି କହୁଥିଲି, ତ ଆସିପାରିଲିନି। ଏବେ ଟିକେ ଭାବିଲି ଚାଲ ଇଆଡ଼େ ଆସୁଛୁ ତ ଦର୍ଶନ କରିକି ଯିବା। ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗେ ଶିବ ମନ୍ଦିରଟା। ଚାଲ ଯିବା।
ଏଟା କ'ଣ?
ଦିଅ ମତେ ଦିଅ, ତାକେ ଦେଖ।
ଶାଢ଼ୀ ମାନେ ଖାଲି ଅଛି।
10 ଟଙ୍କାର।
10 ଟଙ୍କାର, 100 ଟଙ୍କାର ଶାଢ଼ୀ।
100 ଟଙ୍କାର ଶାଢ଼ୀ।
ଆସନ୍ତୁ, 100 ଟଙ୍କାର ଶାଢ଼ୀ।
ଭିଡ଼ ଦେଖିଲେ ମରିଯିବ।
ଆରେ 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 ଆରେ।
ରାହୁଲ ରାହୁଲ।
ଏଠାରେ ଅନ୍ ନାଇଁ କରି ବୁଲୁଛି। ତ ଫ୍ରେଣ୍ଡସ୍, ମାର୍କେଟ ଯାଇଥିଲୁ ଆମେ, ତ ଛତୁ ଆଣିକି ଆସିଛି, ପାଳ ଛତୁ। ଦେଖନ୍ତୁ, ସଫା କରିକିରି ପାଣିରେ ବତୁରେଇ ନେଇଛି। ବତୁରେଇ ମାନେ ଧୋଇବି ତ ଟିକେ ସମୟଟା ପାଣିରେ ରଖିଦେଇଛି। ମସଲା ବନଉଛି, ପିଆଜ ଆଉ କିଛି କାଜୁ ଦେଇଛି, ରସୁଣ, ଅଦା, ତାକୁ ପେଷ୍ଟ ବନେଇଦେବି ଟିକେ। ତ ଫ୍ରେଣ୍ଡ, ସାଇଡ଼୍ରେ ଭାତ ବସେଇ ଦେଇଛି, ଦେଖିପାରୁଥିବେ। ରୁଟି ବନେଇବା କଥା, ତ ଭାବିଲି ଛତୁ ତରକାରୀ ହେଉଛି, ଭାତ ହେଲେ ଭଲ ଲାଗିବ, ସେଥିପାଇଁ ଭାତ ବସେଇ ଦେଇଛି। ଆଉ ଏପଟେ କଢ଼ା ଗରମ କରିଦେଇଛି। କଢ଼ା ଗରମ ହେଇଗଲାଣି, ତେଲ ଦେବା। କିଛି ବି ଦଉନି, ସିମ୍ପଲ୍ ଖାଲି ଟମାଟୋ ଦେଇକିରି ରାନ୍ଧୁଛି, କାହିଁକିନା ଗୋଟେ ପ୍ୟାକେଟ୍ ଛତୁ ରାନ୍ଧୁଛି ତ ଦୁଇ ଜଣଙ୍କର ବେଶୀ ହେଇଯିବ, ସେଥିପାଇଁ। ଆଉ ଆଳୁ ବି ଦେଇନି, ଆପଣମାନେ ଚାହିଁଲେ ଆଳୁ ବି ଦେଇପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରାନ୍ଧୁଛି। ମୁଁ ନା ମାର୍କେଟରୁ ଆସିକିରି ମୁହଁ ବି ଧୋଇନି, ଏତେ ଗରମ ଲାଗୁଛି। ଭାବିଲି ରାନ୍ଧି ସାରିବି ଏକା ସାଙ୍ଗକୁ ଆଉ ଧୋଇ ଧୁଆଇବି। ଖାଲି ଗୋଡ଼ ହାତ ଧୋଇ ହେଇଥିଲି, ମୁହଁ ବିଲକୁଲ ଧୋଇ ବି ହେଇନି। ତ ବହୁତ ବହୁତ ଗରମ ଲାଗୁଛି, ରୋଷେଇ ଘରେ ତ ବିଲକୁଲ ରହି ବି ହେଉନି। ଏଠି ଏଲାଇଚି ଗୋଟେ ଆଉ ଡାଲଚିନି ଗୋଟେ ପକେଇ ନେବା, ତାପରେ ଜିରା ଟିକେ। ଜିରା, ଡାଲଚିନି ଆଉ ଗୁଜୁରାତି, ଏଲାଇଚି, ଗୁଜୁରାତି। ଲାଇଟ୍ ଭଲସେ ପଡ଼ୁନି। ତ ଫ୍ରେଣ୍ଡସ୍, ମସଲା କଷିକିରି ସାଙ୍ଗେ ସାଙ୍ଗେ ପକେଇଦେଲି, ଭୁଲି ଯାଇଥିଲି ଭିଡ଼ିଓ କରିବା ଲାଗି। ତ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି, 9:30 ହେଇଗଲା। ତ ଏବେ ଭାତ ବି ଆମର ପାଖାପାଖି ହେଇଗଲା, ଏଠି ଛତୁ ବି ହେଇଯିବ ଆଉ 20 ମିନିଟ୍ ପାଖାପାଖି, 10 ବାଜିଯିବ। ତ ଆସିକିରି ବାବୁ ବି ଖାଇଥିଲା, ସେଥିପାଇଁ ଶୀଘ୍ର ବି ରାନ୍ଧୁନଥିଲି। ଭାତ ବି ହେଇଗଲାଣି, ଭାତ ଓହ୍ଲେଇ ଦେବି।